ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ସମ୍ମୁଖରେ ଆଜି ଘଟିଯାଇଛି ଏକ ଅଭାବନୀୟ ଘଟଣା। କରଞ୍ଜିଆ ବ୍ଲକ ପରିସରରେ 13 ଜଣ ସମିତି ସଭ୍ୟ ବିଡିଓଙ୍କ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ କରି ଧାରଣାରେ ବସିଥିଲେ। କିଛି ସମୟ ବସିବା ପରେ ବ୍ଲକ ସମ୍ମୁଖରେ ଥିବା ଗେଟ୍ ନିକଟରେ ପୂଜାର୍ଚ୍ଚନା କରିଥିଲେ। 13 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ କୁକୁଡ଼ା ମଧ୍ୟ ପୂଜା କରିଥିଲେ। ଅଭିଯୋଗ କରିଥିଲେ ଯେ ବିଡିଓ ମୁଣ୍ଡ କାମ କରୁନି, ସେଥିପାଇଁ ପୂଜାର୍ଚ୍ଚନା କରାଯାଉଛି। ହାଣ୍ଡିଆ, ଚାଉଳ, ଧୂପ, ଦୁଇଟି କୁକୁଡ଼ା ଦେଇ ପୂଜାର୍ଚ୍ଚନା କରାଯାଇଛି। ସମିତି ସଭ୍ୟ ଗୁଣା ରାମ ସାଏ ପ୍ରକାଶ କରିଛନ୍ତି, 3 ଦିନ ତଳେ ସେ ସ୍ୱପ୍ନ ଦେଖିଛନ୍ତି ଏବଂ ଏଇଭଳି ପୂଜାର୍ଚ୍ଚନା କଲେ ବିଡିଓ ମହାଶୟ ଠିକ୍ ହୋଇଯିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ଯଦି କିଛି ଦିନ ଭିତରେ ପରିସ୍ଥିତି ଶାନ୍ତ ନ ହୁଏ, ତେବେ ଆଗାମୀ ଦିନରେ ବୋଦା ଏବଂ ଘୁଷୁରୀ ପୂଜା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ କରଞ୍ଜିଆ ବିଡିଓ ପ୍ରକାଶ କରିଛନ୍ତି, ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ଯଦି କିଛି ସମସ୍ୟା ଅଛି, ଆଲୋଚନାରେ ସମାଧାନ ହୋଇପାରିବ। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଚେତନା ମିଡିଆ।